ପିଡିଏସ୍ରେ କିରୋସିନ ବଣ୍ଟନକୁ ଅନୁମତି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ଗଚ୍ଛିତ ରଖିବାକୁ ଅନୁମତି। ଯୁଦ୍ଧ ସ୍ଥିତି ମଧ୍ୟରେ ଏଲ୍ପିଜି ଜାହାଜ ଧରି ଭାରତ ଫେରୁଛନ୍ତି ଓଡ଼ିଆ ମେରାଇନ୍ ଅଫିସର। ଇରାନ ଆମେରିକା ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତା। ଇସଲାମାବାଦରେ ଚାରି ଦେଶର ପ୍ରତିନିଧିଙ୍କୁ ନେଇ ଆଲୋଚନା। ପାକିସ୍ତାନ, ୟୁଏଇ, ତୁର୍କୀ ଏବଂ ଇଜିପ୍ଟ ପ୍ରତିନିଧି ସାମିଲ। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫଙ୍କ ଆମେରିକାକୁ ଚେତାବନୀ। କହିଲେ, ସୈନ୍ୟ ଆକ୍ରମଣ ଭୋଗିବ ପରିଣାମ। କାହିଁକି ଓ କେଉଁ ପରିସ୍ଥିତିରୁ ନୂଆପଡ଼ା ବିଜେଡି ନେତା ହରିଶଙ୍କର ପଣ୍ଡାଙ୍କର ପତ୍ନୀଙ୍କର ହେଲା ମୃତ୍ୟୁ? ଝୁଲନ୍ତା ଅବସ୍ଥାରେ ଘର ସାମ୍ନା ଗଛରୁ ଡେଡବଡି ଉଦ୍ଧାର ପରେ ବଢ଼ିଲା ରହସ୍ୟ। ମୃତ୍ୟୁର କାରଣ ଖୋଜୁଛି ନୂଆପଡ଼ା ପୋଲିସ। କୁଆଡ଼େ ଗଲେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ? କଳାହାଣ୍ଡିରେ ତେଜୁଛି ରାଜନୀତି। ରାସ୍ତାକୁ ଓହ୍ଲାଇଲେ ଯୁବ ବିଜେଡି ନେତା ଓ କର୍ମୀ। ବିଜେପି କହିଲା, ଅସଲ ପ୍ରସଙ୍ଗ ଲୁଚାଇବାକୁ ବିଜେଡିର ଏ ଆଭିମୁଖ୍ୟ। ଓଡ଼ିଶାରେ ଫିଲ୍ମ ସୁଟିଂ ବେଳେ ବଡ଼ ଅଘଟଣ। ଆଖି ବୁଜିଲେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ। ତାଳସାରୀ ବେଳାଭୂମିରେ ସୁଟିଂ ସମୟରେ ଖସି ପଡ଼ିଲେ ଡଙ୍ଗାରୁ। ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲରେ ମୃତ ଘୋଷଣା।